I hate you. ମତେ କିଛି ବି ଫରକ ପଡ଼େନି।
ଏବେ ବି ତମକୁ କିଛି ଫରକ ପଡ଼ୁନି? କିଛି ବି ଫିଲ୍ ହଉନି ତମକୁ?
ନା।
ଏବେ କୁହ, ଏବେ କୁହ ଯେ you hate me.
I hate you.
ଏବେ କୁହ, ଫରକ ପଡ଼ୁଛି ନା ନାହିଁ? କୁହ ତୃଷ୍ଣା, ତମେ ପରିସ୍ଥିତିରେ ପଡ଼ି ବାଧ୍ୟରେ ଏମିତି କରୁନ ତ? ସତରେ ତମେ ମାନେ ହାର୍ଟରୁ ମୋତେ ଘୃଣା କରୁଛ? ମୋତେ ନେଇ ତମକୁ କିଛି ବି ଫରକ ପଡ଼େନି? କୁହ। ଫରକ ପଡ଼େ ତୃଷ୍ଣା, ନିଶ୍ଚୟ ଫରକ ପଡ଼େ। ଆଜି ମୁଁ ଗୋଟେ କଥା ବୁଝିଗଲି ଯେ ତମେ ପରିସ୍ଥିତିରେ ପଡ଼ି ମୋଠୁ ଅଲଗା ହେବାକୁ ଚାହୁଁଛ, କିନ୍ତୁ କ'ଣ ସେ ପରିସ୍ଥିତି ଯେ ତମକୁ ମୋଠୁ ଦୂରେଇ ଯିବା ପାଇଁ ବାଧ୍ୟ କରୁଛି? ମୋତେ ସେଇଟା ଜାଣିବାକୁ ହବ। କାଲି କାଜଲ ଆଉ କୃଷ୍ଣ ଭାଇଙ୍କର ମେହେନ୍ଦି ଅଛି, ଆଉ ମୁଁ ତମର କାଲି ସେ କାରଣ ଯେମିତି ବି ହେଲେ ଜାଣିବି ଯେ ତମକୁ ମୋ ଠାରୁ ଦୂରେଇ ଯିବା ପାଇଁ ବାଧ୍ୟ କରୁଛି।
ବ୍ରାଇଡାଲ ଗ୍ଲୋ, ପୁରା ଚିକ୍ ଚିକ୍ ମୁହଁରେ ଦେଖାଯାଉଛି। ମୋ ଭାଉଜ ଆଜି କେତେ ଖୁସି ଦେଖାଯାଉଛି।
ହଁ, ମୋ ଖୁସି ଉପରେ ଯେମିତି କାହାର ନଜର ନ ଲାଗୁ।
ବୁଝିଲ କାଜଲ, ଆଜି ତମ ହାତରେ ମେହେନ୍ଦୀରେ କୃଷ୍ଣା ଭାଇଙ୍କ ନାଁ ଲେଖା ହବ। ତାପରେ ତମକୁ ତାଙ୍କଠୁ କେହି ବି ଅଲଗା କରିପାରିବେନି। ହେଲେ ସେ ମେହେନ୍ଦୀ ଯଦି ଆଉ କାହା ହାତରେ ଲାଗିଯାଏ ତାହେଲେ?
ଆଉ କାହାର ନାଁ କାହିଁକି ଲେଖା ହବ? ପ୍ରୀତି, ତୋ ବୋହୂକୁ ଟିକେ ବୁଝେଇ ଦେ, ସବୁବେଳେ ଶୁଭ ଦିନରେ ଅମଙ୍ଗଳିଆ କଥା ଗୁଡ଼ା କହୁଛି।
ମୁଁ ତ ବାସ୍ ଏମିତି ହିଁ କହୁଥିଲି, କୃଷ୍ଣା ଭାଇଙ୍କ ନାଁ ଆଗେ କାଜଲ ହାତରେ ହିଁ ଲେଖା ହବ। ହେଲେ କାଜଲକୁ ଆଉ ଟିକେ ଚଳେଇବା ପାଇଁ ରାଧା ଦିଦିଙ୍କ ହାତରେ ଆଗ କୃଷ୍ଣା ଭାଇଙ୍କ ନାଁ ହିଁ ଲେଖିବାକୁ ହବ।
ଏ ବହୁତ ଗପ ହେଇଗଲା ମା, ଏବେ ମେହେନ୍ଦି ବିଧି ଆରମ୍ଭ କରିବା। ତୃଷ୍ଣା, ତୁ ଯାଇକି ମେହେନ୍ଦି ପତ୍ର ଗୁଡ଼ା ସବୁ ନେଇ ଆସେ, ଏବେ ତାକୁ ସବୁ ବାଟିବାକୁ ପଡ଼ିବ।
ଶୁଣ, ଛାତ ଉପରେ ମୁଁ ପତ୍ର ଶୁଖେଇଛି, ଜାନିଆ।
ଆଜ୍ଞା ମା, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ୟା ବ୍ୟବସ୍ଥା ତ ମୁଁ ଆଗୁଆ କରିଦେଇଛି।
ଆରେ ବାକି ସମସ୍ତେ ଏମିତି ଥଣ୍ଡା ପଡ଼ିଗଲେ କାହିଁକି? ମେହେନ୍ଦି ପତ୍ର ଆସିବ, ବଟା ହବ, କିନ୍ତୁ ତା ଆଗରୁ ଆମେ ନାଚ ଗୀତ ଆରମ୍ଭ କରିଦେବା। ଚଲ ଅପା।
ସାନ ବୋଉମା, ବଡ଼ମା କହିଲେ ମେହେନ୍ଦି ପତ୍ର ନେଇ ବଗିଚା ଶୁଖିଯିବ।
ଠିକ ଅଛି, ଏଇଟା ନିଅ, ଶୁଖେଇ ଦିଅ। ଆଜି ତୃଷ୍ଣା ହିଁ ମେହେନ୍ଦି ପତ୍ର ବାଟିବ, ହେଲେ ସେଟା ମେହେନ୍ଦି ପତ୍ର ନଥିବ, ବିଛୁଆତି ପତ୍ର ଥିବ। ଆଜିର ଫଙ୍କସନଟା ଇଣ୍ଟରେଷ୍ଟିଂ ହବ ଆଉ ମତେ ବହୁତ ମଜା ଆସିବ। ୱାଓ, ଖାଲି ଦେଖିବାର ଅଛି।
ବୋଉମା, ଆପଣ ଭିତରୁ ଯାଆନ୍ତୁ, ଏଇ ମେହେନ୍ଦି ପତ୍ର ମୁଁ ନେଇଯିବି।
ନାଇଁ କାକା, ଆପଣ ଭିତରକୁ ଯାଆନ୍ତୁ। ଭିତରେ ବହୁତ ସାରା ଗେଷ୍ଟ ଅଛନ୍ତି, କିଛି ଜିନିଷପତ୍ର ଦରକାର ପଡ଼ିପାରେ। ଆପଣ ଯାଆନ୍ତୁ, ମୁଁ ନିଜେ ମେହେନ୍ଦି ପତ୍ର ନେଇକି ଯିବି। ଆଜି ସେମିତିରେ ବି କାଜଲର ମେହେନ୍ଦି। କାଜଲ ଖାଲି ମୋ ନଣନ୍ଦ ନୁହଁ ତ, ମୋ ବେଷ୍ଟ ଫ୍ରେଣ୍ଡ ବି। ତା ପାଇଁ ମୁଁ ନିଜେ ମେହେନ୍ଦି ପତ୍ର ବାଟିବାକୁ ଚାହୁଁଛି। ଆପଣ ଯାଆନ୍ତୁ କାକା, ମୁଁ ମେହେନ୍ଦି ପତ୍ର ନେଇକି ଯାଉଛି। ଦିଅନ୍ତୁ ମୋତେ ସେଇଟା।
ଠିକ୍ ଅଛି ବୋଉମା।
କ'ଣ କରୁଛୁ ମାନେ? ଆଜି ମେହେନ୍ଦି ଫଙ୍କସନ୍।
ହଁ, ଆଜି ମେହେନ୍ଦି ଫଙ୍କସନ୍, ବଟ୍ ମେହେନ୍ଦି ଫଙ୍କସନ୍ଟା ହେଉଛି ଲେଡିଜ୍ ମାନଙ୍କର ଫଙ୍କସନ୍। ଏଥିରେ ତମମାନଙ୍କର କିଛି ବି କାମ ନାହିଁ। ତମେ ତିନି ଜଣ ଏଠୁ ବାହାର ଯାଅ, ଯାଅ ଏଠୁ।
ଦିଦି, ଆମକୁ ଭୋକ ଲାଗୁଛି।
ମୁରଲି, ତତେ ଯଦି ଭୋକ ଲାଗୁଛି ତାହେଲେ ଯା, ତୋ ସ୍ତ୍ରୀକୁ କହ, ସେ ତତେ ରୋଷେଇ କରିଦେବ, ତୁ ଖାଇବୁ। ବଟ୍ ଏଠି ରହନା, ଏଠୁ ଯା ପ୍ଲିଜ୍।
ଥାଉ ଥାଉ, ମୁଁ ନିଜେ ବନେଇ ଖାଇପାରିବି। ହୁଁ।
ମୁରଲି, ତୁ ଯାହା କରୁଛୁ କର, ବଟ୍ ଏଠୁ ଯା, କାହିଁକି ନା ମା ତତେ ଏବେ ଏଠି ଦେଖିଦେଲେ ବହୁତ ଚିଡ଼ିବ, ବହୁତ ରାଗିବ। ତୁ ଗଲୁ ଏଠୁ, ଯା ଏଠୁ ଯା।
ହଁ, ଯାଉଛି।
ଚାଲ।
ଚାଲ, କିଚେନକୁ ଚାଲ।
ଟପାଟପ ଟପାଟପ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡ଼ି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କୁ ହାତ ଯୋଡୁଛି। ହେ ଭଗବାନ, ତମେ ଏମିତି କାହିଁକି କରୁଛ? ମେହେନ୍ଦି ପତ୍ର ତ ସବୁ ଉଡ଼ିଗଲା। ମେହେନ୍ଦି ପତ୍ର ମୁଁ ଯଦି ଧରି ନ ପାରିଲି ତାହେଲେ ମେହେନ୍ଦି ପତ୍ର ବାଟିବି କେମିତି? ପ୍ଲିଜ ଭଗବାନ, ତମେ କିଛି ସମୟ ପାଇଁ ପବନ ବନ୍ଦ କରିଦିଅ।
କାକା, ତୃଷ୍ଣା ଭାଉଜ କୁଆଡ଼େ ଗଲେ?
ସେ ବାହାରକୁ ଯାଇଛନ୍ତି, ମେହେନ୍ଦି ପତ୍ର ଶୁଖୁଥିଲା ତ ଆଣି ଯାଇଛନ୍ତି।
ଆରେ, ମୁଁ କରୁଛି ନା, ତୁ ଏତେ ବ୍ୟସ୍ତ କାହିଁକି ହଉଛୁ? ହଁ କାକା, ତମେ ଯାଅ।
ଓଏ, ଭାଉଜଙ୍କ ସାଙ୍ଗରେ ତୋର ଝଗଡ଼ା ହେଇଛି, ଆମ ଦି ଜଣଙ୍କର ନୁହଁ। ଭାଉଜ ଆମ ପାଇଁ ଖାଇବା ବନେଇବେ, ହେଲା?
ଏ, ଚୁପଚାପ ହେଇକି ଠିଆ ହ। ବେଶୀ ବକର ବକର ହେଲେ ଦେବି ଗୋଟେ ଯେ।
ଦଉନୁ ଭାଇ, ଦେ, ଭୋକ କଲାଣି, ଦେ। କେବେ ଦବୁ ଦେ, ମାନେ ପେଟରେ ମୂଷା ଦୌଡ଼ିଲେଣି, ଆଉ ସମ୍ଭାଳି ହବନି। ଦେ ଭାଇ ଦେ। ଆଉ ଏକୁଟିଆ ଏକୁଟିଆ। ହେଁ, ମୁଁ ଆସିଛି ନାଥିଆ।
ତୁ ନେ। ଆରେ, ଏ ପ୍ୟାକେଟ ଘରୁ କିଏ ଆଣିଛି? ଏ ପ୍ୟାକେଟ ତ ଆମେ ସ୍କୁଲରେ ପ୍ରାଙ୍କ କରିବା ପାଇଁ ୟୁଜ୍ କରୁ। ଏ ପ୍ୟାକେଟ ଭିତରେ ବିଛୁଆତି ଟାଇପର କିଛି ପତ୍ର ଥାଏ, ଯୋଉଟା ଲାଗିଲେ ବହୁତ ଜୋରେ କୁଣ୍ଡେଇ ହୁଏ। ତୋର ମନେ ଅଛି ନା ମୁରଲି, ସାଇରନ୍ ଦିନେ ସେ ପତ୍ରକୁ ଧରି ଦେଇଥିଲା ଆଉ କୁଣ୍ଡେଇ କୁଣ୍ଡେଇ ଦିନ ସାରା ତା ହାତ ଫୁଲି ଯାଇଥିଲା। ତୁ ୟାକୁ ଘରକୁ ଆଣିଛୁ କି?
ସେ ବାହାରକୁ ଯାଇଛନ୍ତି, ମେହେନ୍ଦି ପତ୍ର ଶୁଖୁଥିଲା ତ ଆଣି ଯାଇଛନ୍ତି।
ଓ ଶିଟ୍, ନାଇଁ।
ସାଙ୍ଗ,
ଆବେ ଯା, କୁଆଡ଼େ ଯାଉଛୁ? ଏବେ ଖାଇବା କିଏ ବନେଇବ?
ରାଧା, ତୃଷ୍ଣା କାଇଁ? ଆରେ, ସେ ମେହେନ୍ଦି ପତ୍ର ବଟା ହବା ପରା, ସେ କେତେବେଳୁ ଗଲାଣି, ଏତେ ଡେରି ହେଲାଣି।
ଆରେ ସେ ପତ୍ର ବଟା ହବ କେତେବେଳେ, କାଜଲର ହାତରେ ଲଗା ହବ କେତେବେଳେ, ତାପରେ ଅନ୍ୟମାନଙ୍କୁ ଲଗା ହବ କେତେବେଳେ, ଏତେ ସବୁ କାମ ହବ କେତେବେଳେ?
ମା, ତୁ ଜମା ଟେନସନ୍ ନେନା, ମୁଁ ଏବେ ଯାଇ ଦେଖି ଆସୁଛି।
ହଁ, ଯାଇକି ଦେଖେ।
ଆରେ ଦିଦି, ତମେ ବ୍ୟସ୍ତ ହୁଅନି, ତମେ ଏଇଠି ରୁହ, ମୁଁ ଯାଇ ଦେଖିଦଉଛି। ଏମିତିରେ ବି ତମର ଏବେ ପରଫର୍ମାନ୍ସ ଅଛି, ତମେ ଯାଅ କାଜଲ ପାଇଁକି ଗୋଟେ ଭଲ ଗୀତରେ ଡ୍ୟାନ୍ସ କର, ଯାଅ ଯାଅ। ସେ କୁଣ୍ଡିଆ ପତ୍ର ତା କାମ ଆରମ୍ଭ କରିସାରିଥିବ, ତୃଷ୍ଣା ଦେହ କୁଣ୍ଡେଇ ହେଇ ତା ଅବସ୍ଥା ଖରାପ ହେଇଯାଇଥିବ।
ତୃଷ୍ଣା, ତୃଷ୍ଣା ରହିଯାଅ, ସେ ପତ୍ର ଉଠାଅନି। ତୃଷ୍ଣା, ତୃଷ୍ଣା ଛୁଅନି ତାକୁ। ତୃଷ୍ଣା,
ଉଫ୍, ଏ ମୁରଲି ଏଠିକୁ ବି ଆସିଗଲେ। ଇଏ ଯଦି ପୁଣି ମୋତେ ପଚାରିବେ ଯେ ମୁଁ ତାଙ୍କଠୁ କାହିଁକି ଅଲଗା ହେଉଛି, ମୁଁ ଆଉ ମିଛ କହିପାରିବିନି। ମୋତେ ଯେମିତି ହେଲେ ତାଙ୍କୁ ଆଭଏଡ୍ କରିବାକୁ ହବ।
ତୃଷ୍ଣା, ତୃଷ୍ଣା, ତମ ମୁଣ୍ଡ ଖରାପ ହେଇଯାଇଛି କି? ମୁଁ ତମକୁ ଏତେ ଥର ଡାକୁଛି, ତମେ ଶୁଣିପାରୁନା। ତୃଷ୍ଣା, ଆରେ ତୃଷ୍ଣା ରୁହ, ସେ ପତ୍ର ଉଠାଅନି। ତୃଷ୍ଣା ତାକୁ ଛୁଅନି। ତୃଷ୍ଣା, ତୃଷ୍ଣା ରୁହ, ମୋ କଥା ଶୁଣ। ଆରେ ତୃଷ୍ଣା, ତୃଷ୍ଣା, ତୃଷ୍ଣା ରୁହ, ତୃଷ୍ଣା ରହିଯାଅ। ତୃଷ୍ଣା ସେ ପତ୍ର ଛୁଅନି।
ଗୋରା ମୋହି ଚାନ୍ଦ ଓଢ଼ଣୀ ଫୁଲ ବୋଳ ବେଣୀ, ଆଖିରେ ଲାଜୁଆ ଚାହାଣୀ ଫୁଲ ବୋଳ ବେଣୀ। ହେ ଗୋରା ମୋହି ଚାନ୍ଦ ଓଢ଼ଣୀ ଫୁଲ ବୋଳ ବେଣୀ, ଆଖିରେ ଲାଜୁଆ ଚାହାଣୀ ଫୁଲ ବୋଳ ବେଣୀ। କହେ ଟିପି ଟିପି ଚନ୍ଦନ ଆସିଗଲା ଶୁଭ ଲଗନ, ଖେଳି ଯାଏ କେତେ ଖୁସି ଲହରୀ। ଚୁପି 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 ଗୋରି କାନେ କହି ଯାଏ ମହୁରୀ, ଲାଜି ଲାଜି ସରି ଯାଏ ରାଜକୁମାରୀ। ହଁ ଚୁପି ଚୁପି ଗୋରି କାନେ କହି ଯାଏ ମହୁରୀ, ଲାଜି ଲାଜି ସରି ଯାଏ ରାଜକୁମାରୀ। ହଁ ରାଜକୁମାରୀ।
କାନେ କହି ଯାଏ ମହୁରୀ, ଲାଜେ ଲାଜେ ସରି ଯାଏ ରାଜକୁମାରୀ। ଆରେ ରେ ରେ, ଚୁପି ଚୁପି ଗୋରି କାନେ କହି ଯାଏ ମହୁରୀ, ଲାଜେ ଲାଜେ ସରି ଯାଏ ରାଜକୁମାରୀ, ହଁ ରାଜକୁମାରୀ।
ତୃଷ୍ଣା କୋଉଠି ରହିଗଲା? ଏତେ ଡେରି ହେଇଗଲାଣି, ଆସୁନି କାହିଁକି? ବୁଝିଲୁ ପ୍ରୀତି, ଆମ ଦି ବୋହୂ କୌଣସି କାମର ନୁହନ୍ତି। ଗୋଟେ କାମ ଦେଲି, ଦି ଜଣଙ୍କ ଦ୍ୱାରା ହେଲାନି। ଏବେ ମତେ ଯାଇକି ଦେଖିବାକୁ ହବ।
ନମସ୍କାର।
ନମସ୍କାର।
ସମୁଦୁଣୀ, ଆସନ୍ତୁ ଆସନ୍ତୁ, ମୋ ଝିଅର ମେହେନ୍ଦୀକୁ ଆପଣଙ୍କୁ welcome.
ଆଜି କେମିତି ବି ହଉ ମତେ ତୃଷ୍ଣାକୁ ଦେଖା କରି ତା ସହିତ କଥା ହେବାକୁ ପଡ଼ିବ। ମୁଁ ତାକୁ ବୁଝେଇବି ଯେ ସେ ମୁରଲୀଙ୍କ ଠାରୁ ଅଲଗା ନ ହଉ।
ତୃଷ୍ଣା କୋଉଠି ଅଛି?
ଆଶ୍ଚର୍ଯ୍ୟ ଇନ୍ଦ୍ରାଣୀ ଦେବୀ, ରୁବି ଆପଣଙ୍କର ଝିଅ, ହେଲେ ଆପଣ ମୋ ଘରକୁ ପଶୁ ପଶୁ ତୃଷ୍ଣାକୁ ଖୋଜୁଛନ୍ତି?
ନାଇଁ, ମାନେ ରୁବି ଆଉ ତୃଷ୍ଣା ଦି ଜଣ ଯାକ ମୋ ଝିଅ।
ରୁବି ସେଇଠି ଅଛି, ତୃଷ୍ଣା ଆସୁଛି।